ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ଭୁବନ ଶାଖା ତରଫରୁ ଧାରଣା। ଆଜି ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ All Odisha Ladies Workers Association ଭୁବନ ଶାଖା ତରଫରୁ ସମସ୍ତ ଅଙ୍ଗନବାଡି କର୍ମୀମାନେ 8 ଦଫା ସମ୍ବଳିତ ଏକ ଦାବିପତ୍ର ସିଡିପିଓଙ୍କୁ ପ୍ରଦାନ କରି ଧାରଣାରେ ବସିଥିଲେ। ସେମାନଙ୍କର ଦୀର୍ଘ ଦିନର ଦାବି ପୂରଣ ନ ହେବା ଯାଏ ଧାରଣା ପ୍ରତ୍ୟାହୃତ ହେବ ନାହିଁ ବୋଲି ଚେତାବନୀ ଦେଇଥିଲେ। ସେମାନଙ୍କର ଦାବି ଥିଲା କି 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣଙ୍କୁ ପୁନଃ ନିଯୁକ୍ତି, କର୍ମଚାରୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମିନି ଅଙ୍ଗନବାଡି ଉଚ୍ଛେଦ କରି ସେହି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ, ଅବସରକାଳୀନ ସହାୟତା ରାଶି ଓ ପେନ୍ସନ୍ ଲାଗୁ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ସେହି ପରିବାର ମଧ୍ୟରୁ ଜଣକୁ ନିଯୁକ୍ତି, ଯୋଗ୍ୟତା ଅନୁସାରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା ଇତ୍ୟାଦି ଦାବି ପୂରଣ ପାଇଁ ସେମାନେ ଦାବି ରଖିଛନ୍ତି। ଉକ୍ତ ଧାରଣାରେ ସଭାପତି ସ୍ୱର୍ଣ୍ଣପ୍ରଭା ମିଶ୍ର, ସମ୍ପାଦକ ସଞ୍ଜୟରାଣୀ ମହାନ୍ତି, ଜିଲ୍ଲା ଉପଦେଷ୍ଟା ପାର୍ବତୀ ରାଉତ ଓ ଅନ୍ୟ ଅଙ୍ଗନବାଡି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।
Sunita Kuanr, ଅଙ୍ଗନବାଡ଼ି ୱାର୍କର, ଭୁବନ ବ୍ଲକ।
କ'ଣ ଆଜି ବସିଛନ୍ତି?
ଆମର ମୁଖ୍ୟତଃ ଯେଉଁ ଅଙ୍ଗନବାଡ଼ି କର୍ମୀକୁ 6ଟା କାମ କହିକି 600 କାମ ସରକାର ନେଉଛନ୍ତି, ତା'ର ଉଚିତ ପାରିଶ୍ରମିକ ମିଳୁନାହିଁ। ସେଥିପାଇଁ ଆମେ ଦୀର୍ଘ ଦିନ ହେଲା ସରକାରଙ୍କ ସହିତ ବହୁତ ଚିଠି ଦେଉଛୁ, ଯାଇକି ରାଲି ଷ୍ଟ୍ରାଇକ୍ କରିକି ଭୁବନେଶ୍ୱରରେ ଆସୁଛୁ, କିନ୍ତୁ ତା'ର କିଛି ଫଳାଫଳ ହେଇନାହିଁ। ଆଜି ସେଥିପାଇଁ ଆମେ ସବୁଥିରୁ ମାନେ ଆମକୁ ଆଉ କିଛି ଇଏ ହେଲାନି ବୋଲି, ଆମର କଥା ଶୁଣିଲେନି ବୋଲି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟ୍ରାଇକ୍ରେ ବସିବା ପାଇଁ ଆମର ସଂଘ ନିଷ୍ପତ୍ତି ନେଲା। ଆଜି ଆମେ ମୁଖ୍ୟତଃ 8 ଗୋଟି ଦାବିରେ ବସିଛୁ। ଫାଷ୍ଟ ହେଲା ଆମର ଅଙ୍ଗନବାଡ଼ି କର୍ମୀକୁ ଯେଉଁ ସରକାରୀ ମାନ୍ୟତା ଦିଆଯାଉ, ସେଇଟା ଆମର ଫାଷ୍ଟ ଦାବି। ଦ୍ୱିତୀୟ ଦାବି ହେଲା ଆମର ୱାର୍କର ଯେଉଁ ଅଙ୍ଗନବାଡ଼ି କର୍ମୀକୁ 18,000 ଆଉ ସହାୟିକାକୁ 9,000 ପ୍ରଦାନ କରାଯାଉ ମାସିକ ବେତନ। ତୃତୀୟ ହେଲା ଆମର ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସିଏ ଯେଉଁ କାମ କରୁଛନ୍ତି, ଆମର ମୁଖ୍ୟ ଅଙ୍ଗନବାଡ଼ି ବି ସେଇ କାମ କରୁଛନ୍ତି। ତାଙ୍କୁ ଅଧିକ ଦରମା ପାରିଶ୍ରମିକ ମିଳିଲା ବେଳେ ମିନି ଅଙ୍ଗନବାଡ଼ିକି କମ୍ ପାରିଶ୍ରମିକ ମିଳୁଛି। ଆମେ ଚାହୁଁଛୁ ମିନି ଅଙ୍ଗନବାଡ଼ି କର୍ମୀକୁ ମିନି ଅଙ୍ଗନବାଡ଼ି ଉଚ୍ଛେଦ କରାଯାଇ ମେନ୍ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି କର୍ମୀ ବୋଲି ଘୋଷଣା କରାଯାଉ। ଚତୁର୍ଥ ହେଲା ଆମର ଯେଉଁ ରାସନ ଦିଆହେଉଛି ପ୍ରତ୍ୟେକ ଦିନ ଅଙ୍ଗନବାଡ଼ିରେ, ତା'ର ଦରଦାମ ଆଜିକାଲି ମାର୍କେଟରେ ଯାହା ଦର ହେଲାଣି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ତଥାପି ଯେହେତୁ ଏଥିରେ ଚାକିରି କରିଛୁ, ଆମେ ସରକାରର ନିୟମ ମାନି ଉଲ୍ଲଂଘନ କରୁନୁ। ଆମେ ପ୍ରତ୍ୟେକ ଦିନ ରନ୍ଧନ ଖାଦ୍ୟ, ବଣ୍ଟନ ଖାଦ୍ୟ ଦେଉଛୁ, କିନ୍ତୁ ସେଇଟା ଆମକୁ ବହୁତ କଷ୍ଟ ପଡ଼ୁଛି। ତା'ର ମାନେ ଉଚିତ ମୂଲ୍ୟ ବଢ଼ାଇଲେ ସେ ବଢ଼ାଯାଉ ବୋଲି ଆମର ସେଇଟା ଦାବି। ତାପରେ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ରୁଲ୍ ଅଛି, ଅବସରକାଳୀନ ପଇସା ଆଉ ମନ୍ଥଲି ଯେଉଁ ଆମର ଇଏ ହେଲା ପେନସନ୍, ଏସବୁ ମିଳାଯାଉ। ତାପରେ 2018 ମସିହାରେ ଯେଉଁ ସବୁ ଅଙ୍ଗନବାଡ଼ି କର୍ମୀକୁ ଆମର ନିଲମ୍ବନ କରାହେଇଛି, ସେମାନେ ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇନାହାନ୍ତି। ସେଇଟା ବି ଆମର ମୁଖ୍ୟ ଦାବି, ସେମାନଙ୍କୁ ପୋଷ୍ଟିଂ କରାଯାଉ। ଏଇସବୁ ଆଉ ଗାଁ ଅଙ୍ଗନବାଡ଼ି କର୍ମଚାରୀକୁ କର୍ମୀକୁ ଯେଉଁ ସବୁ ବାହାର କାମ ଆଣିକି ଦେଇ ଦେଉଛନ୍ତି, ତ କୌଣସି ଗୋଟେ କାମ ହେଲେ କେଉଁ କର୍ମଚାରୀ କରୁନାହାନ୍ତି, ଅଙ୍ଗନବାଡ଼ି କର୍ମୀକି ନିଅ, ସିଏ କରୁ। ଆମେ ଯାହା ହେଲେ ଅଫିସ୍ ପ୍ରେସର୍ କି ଗଭର୍ଣ୍ଣମେଣ୍ଟର ଇଏ କରିକି ନିୟମ ମାନି ଆମେ ସବୁ କାମ କରୁଛୁ। ସେ କାମ ଆମେ ଆଉ କରିପାରିବୁନୁ। କରିବା ପାଇଁ ଆମେ ବିଏଲ୍ଓ, ଗାଁ କଲ୍ୟାଣ ସମିତି, ଯେଉଁ ଲାଟ୍ରିନ୍ ହେଉ, ସେ ମ୍ୟାଲେରିଆ ଫେଲେରିଆ ଏସବୁ ସବୁଥିରେ ଅଙ୍ଗନବାଡ଼ି କର୍ମୀକୁ ନିୟୋଜନ କରାଯାଉଛି, କିନ୍ତୁ ତା'ର ଆମେ ଉଚିତ ମୂଲ୍ୟ ପାଉନାହୁଁ। ଯଦି ଆମେ କୌଣସି କାମ କରିବୁ, ତା'ର ଉଚିତ ମୂଲ୍ୟ ଆମକୁ ଦିଆଯାଉ ଆଉ ଆମକୁ ସରକାରୀ ମାନ୍ୟତା ଯୋଗାଇ ଦିଆଯାଉ। ଏଇଆ ଆମର ଆଜିର ଏଇ ଯେଉଁ ରାଲି ଷ୍ଟ୍ରାଇକ୍ ଚାଲିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏଥିପାଇଁ ଆମେ ସମସ୍ତେ ଏଇ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମର ଏଇ ନିୟମ ମାନେ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅହରାତ୍ର ଏଠି ବସି ରହିବୁ।
ମୁଁ ସ୍ୱର୍ଣ୍ଣପ୍ରଭା ମିଶ୍ର, ଭୁବନ ବ୍ଲକର ପ୍ରେସିଡେଣ୍ଟ। ମୋ କହିବା କଥା, ସମସ୍ତେ ସବୁ ମାନେ ତ ସବୁ କଥା କହିଗଲେଣି, ମୁଁ ଆଉ କ'ଣ କହିବି? ହେଲେ ସରକାରଙ୍କର କ'ଣ ଗୋଟେ ଯେମିତି ସାବତ ମା, ସାବତ ବାପା, ସିଏ ତ ମା ହେଇନାହାନ୍ତି କି ବାପା ହେଇନାହାନ୍ତି କି କିଛି ହେଇନାହାନ୍ତି। ସେ ସିନା ହେଇଥିଲେ ଜାଣିଥାନ୍ତେ। ଆମକୁ ବାପ ଭଳିଆ କାମ ଦେଉଛନ୍ତି, କିନ୍ତୁ ଭିକାରୀ ଭଳିଆ ଦାନ ଦେଉଛନ୍ତି। ମାଆର ସମ୍ମାନ କେତେ, ମାଆକୁ ଅଶାନ୍ତି କଲେ କ'ଣ ହେବ, ସେଇଟା ପରିସ୍ଥିତିରେ ଜାଣିବେ, ଆଗକୁ ଜାଣିବେ। 6 ଟଙ୍କା 20 ପଇସା ସେ ଦେଉଛନ୍ତି ଖାଦ୍ୟ ଇଏ, 6 ଟଙ୍କା 50 ପଇସା ଜଣ ପିଛା। ଗୋଟେ ପିଲା ଦିନକୁ ଖାଇବ 6 ଟଙ୍କା 50 ପଇସାର ଖାଦ୍ୟ। ଅଣ୍ଡା ଗୋଟାକ 7 ଟଙ୍କା ଲେଖେ ବଜାରରେ ବିକ୍ରି ହେଉଛି, ଆମକୁ ସେ 5 ଟଙ୍କା 50 ପଇସା ଦେଉଛି। ଆଉ କେଉଁଠୁ ଆଣିମୁ? ଘରୁ କ'ଣ ସ୍ୱାମୀ ଯେଉଁ ଚାକିରି କରୁଛି, ଯେଉଁ ଦରମା ଗଣ୍ଡାକ ଆଣୁଛି, ଆମେ ତା ଛୁଆ ପିଛା ଖର୍ଚ୍ଚ କରିବୁ? ଆମ ଛୁଆଙ୍କୁ ଏଣେ ଆମେ ଭଡ଼ାକୁ ଲଗେଇଦେବୁ, ତା ଛୁଆ ଖର୍ଚ୍ଚ ଆମେ କରିବୁ।
ରାଉତ, ଅଲ ଓଡିଶା ଅଙ୍ଗନବାଡି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ଶାଖା ଢେଙ୍କାନାଳ ଜିଲ୍ଲାର ଉପଦେଷ୍ଟା ଅଛି। ମୁଁ ଏପ୍ରିଲ ମାସରେ ରିଟାୟାର୍ଡ଼ ହେଇଛି। ଆମ ସରକାର 19 ମସିହାରେ 48 ଦିନ ଧାରଣାରେ ରାଜରାସ୍ତାରେ ବସିଥିଲୁ। ସେ ପାଞ୍ଚଟି ଦାବି ପୂରଣ କରିବା ପାଇଁ ସର୍ତ୍ତ ମାନିଲାଠୁ ଆମେ ଧାରଣାରୁ ଉଠିଥିଲୁ, କିନ୍ତୁ ଆଉ ତାପରେ ସେ କିଛି କୌଣସି କାମ କଲେନି। ଛୁଟି, ଗ୍ରୀଷ୍ମ ଛୁଟି କହିଥିଲେ ଦେବାକୁ, ଦେଲେ ନାହିଁ।
ରିଟାୟାର୍ଡ଼ ପରେ 40,000 କହିଥିଲେ, ତାହା ବି କଲେନି। ଦରମା 1500 ଟଙ୍କା ବଢ଼େଇଲେ, ତାହା ବି ଦେଲେନି। ଯେଉଁଟା କେନ୍ଦ୍ର ସରକାର 17 ମସିହାରେ ବଢ଼େଇଥିଲା, ସେଇ 1500 ଟଙ୍କା ଦେଇକିରି ଇଏ କହିଲେ ଯେ ଆମେ ବଢ଼େଇଛୁ ବୋଲିକିରି। ତେଣୁ କରିକିରି ଆମ ପିଲା ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଏ ମାର୍ଗଶିର ମାସ ଗୁରୁବାର ବି ଆଜି ଭୁବନେଶ୍ୱରରେ ରାଜରାସ୍ତାରେ କରୁଛନ୍ତି। ମାଆକୁ ସମ୍ମାନ, ଗାଁକୁ କାମ ବୋଲି ଏ ମନ୍ତ୍ରୀ କହୁଛି, କିନ୍ତୁ ଦେଖିଲା ବେଳକୁ ମା ଭଉଣୀକି ରାଜରାସ୍ତାରେ ଆଣିକିରି ଦିନ ରାତି ଅହରାତ୍ର ସହ ରାଜରାସ୍ତାରେ ଶୋଉଛି।